ପଡ଼ିଛି ତା ଭିତର। ଫାୟାର ଷ୍ଟେସନ କ'ଣ କରୁଥିଲା? ଆଜିକାଲି ଇଲେକ୍ଟ୍ରୋନିକ୍ ଫାୟାର ସିଷ୍ଟମ୍ ହେଇଛି। ଇମିଡ଼ିଏଟ୍ ଯଦି ନିଆଁ ଜଳୁଛି ଫରେନ୍ କଣ୍ଟ୍ରିରେ, ବମ୍ବେରେ, ଦିଲ୍ଲୀରେ, କର୍ଣ୍ଣାଟକରେ ଇମିଡ଼ିଏଟ୍ ଫାୟାର ଆସି ପହଞ୍ଚି ଭେହିକଲ୍ ନିଆଁ ଲିଭି ଯାଉଛି। କାହିଁ କ'ଣ ହେଲା? କାହିଁକି ଅବହେଳା?
ନା, ଏଠି ତ ଅଛି, ସେ ସିଷ୍ଟମ ତ ଅଛି।
ଏ ସିଷ୍ଟମ୍ କୁଆଡ଼େ ଥିଲା? କ'ଣ କରୁଥିଲା ସେ ସିଷ୍ଟମ୍? କିଏ ସେଥିପାଇଁ ଦାୟୀ? ଗୋଟେ ସରକାରଙ୍କ ତରଫରୁ ଇନକ୍ୱାରି କମିଟି ବସିବା ଦରକାର। କିଏ ଦାୟୀ? କାହା ଅବହେଳା ପାଇଁ ଆଜି ନିରୀହ ଲୋକଙ୍କ ଜୀବନ ଯାଇଛି? 17 ଜଣ ଏଇନା ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ପଡ଼ିଛନ୍ତି। ଚାରିଆଡ଼େ ଆମେ ଦେଖିକି ଆସୁଛୁ କି ଅବସ୍ଥାରେ ଅଗ୍ନିକାଣ୍ଡ ହେଇଛି, କି ଅବସ୍ଥାରେ ସେ ନିରୀହ ଲୋକ ମରିଛନ୍ତି। ମୁଖ୍ୟମନ୍ତ୍ରୀ ସକାଳୁ ଆସିଛ, ଧନ୍ୟବାଦ। 25 ଲକ୍ଷ ଟଙ୍କା ଘୋଷଣା କରିଛ, ଯେଉଁମାନେ ମୃତ୍ୟୁବରଣ ଧନ୍ୟବାଦ, ଟ୍ରିଟମେଣ୍ଟ ପାଇଁ କରିଛ। କିଏ ଦାୟୀ? କ'ଣ ପାଇଁ ନିଆଁ ଲାଗିଲା? 11 ଜଣ ମଲେ, 17 ଜଣ ବିପଦରେ ପଡ଼ିଛନ୍ତି। ଇନକ୍ୱାରି କର, ଯେଉଁମାନେ ଦାୟୀ ସେଥିପାଇଁ ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯେମିତି ଏମିତି ଦୁର୍ଘଟଣା ନ ହୁଏ, ନିରୀହ ଲୋକଙ୍କ ଜୀବନ ନଯାଏ, ସେଥିପାଇଁ ବ୍ୟବସ୍ଥା କର।
କେବଳ ଆଇସିୟୁରେ କାହିଁକି ଏମିତି ଘଟଣା ଘଟୁଛି? ଆପଣ ଜାଣିଛନ୍ତି, ଗୋଟେ ରୋଗୀଟେ ପଡ଼ିକି ମଧ୍ୟ ମରିଥିଲା ଆଇସିୟୁ ଭିତରେ। କେବଳ ଆଇସିୟୁରେ ଏମିତି ଘଟଣା ଘଟୁଛି, ପୁଣି ସରକାରୀ ହସ୍ପିଟାଲରେ।
ଖାଲି ଆଇସିୟୁ ଜଗିବା ଦରକାର। ଅଲ୍ ହସ୍ପିଟାଲ ଫାୟାର ବ୍ରିଗେଡର ସିଷ୍ଟମ ଅଛି ନା ନାହିଁ? ଏଠି ଥାଇକି ଫେଲ୍ ମାରିଲା କାହିଁକି? ଇନକ୍ୱାରି ହେବା ଦରକାର। ଯେଉଁମାନେ ଏଥିରେ ଦାୟୀ ପନିଶମେଣ୍ଟ ଦେବା ଦରକାର। ଛାଡ଼ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାଉ ଆସିଲେ ତାଙ୍କୁ ଧନ୍ୟବାଦ। ଆଉ 25 ଲକ୍ଷ ଦେଇଛି, ତା ପେଡ଼ିରୁ ଦେଲେ, ଆମରି ପଇସା ଦେଇଛନ୍ତି, ସେ ଗରିବ ପରିବାରକୁ ଦେଇଛନ୍ତି, ଧନ୍ୟବାଦ।
ହଁ, କୋଉଠି ଦେଲେ?
କିନ୍ତୁ ଏମାନେ ଯେମିତି ବଞ୍ଚିବେ, ଯେଉଁତକ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କ ଟ୍ରିଟମେଣ୍ଟ ହେବା ଦରକାର, ତାଙ୍କୁ କିଛି କ୍ଷତିପୂରଣ ଦେବା ଦରକାର। ଇନକ୍ୱାରି କରିକି କେଉଁ କାହାର ଅବହେଳା ପାଇଁ ଆଜି ନିରୀହ ଲୋକଙ୍କ ଜୀବନ ଯାଇଛି, ଏତେ ଇଞ୍ଜୋର୍ଡ ହେଇଛନ୍ତି, ତଦନ୍ତ ହେବା ଦରକାର।
ଏ ତଳତଳିଆ ବଳି ପଡ଼ିଯିବନି ତ?
ଏ ନାଇଁ ନାଇଁ।